ଚ୍ୟାନେଲ। ଷ୍ଟାର୍ଟ କରିବା ଆଜିକା ବ୍ଲଗ।
ଦେଖନ୍ତୁ ସାଙ୍ଗମାନେ, ଆମେ ତିନି ଜଣ ଆସିକି ବଡ଼ମା ଘର କମଳା ବାଡ଼ିରେ ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ସାରା କମଳା ଗଛ। ଅଲରେଡ଼ି ମନିକା ଗୋଟେ ଧରିଛି, ରଶ୍ମିତା ବି ଗୋଟେ ତୋଳି ସାରିଛି। ଏବେ ଆମେ କ'ଣ କମଳା ଢେର ସାରା ତୋଳିବା ଆଉ କମଳାକୁ ଭଲ ଭାବେ ଟେଷ୍ଟ କରିବା।
ମନି ନେ ମନି।
ଦେଖନ୍ତୁ, ଶସ୍ତା ପାଇଲେ ବୋଲି ସେମାନେ ଗଛ ସାରା ପୁରା କମଳା ତାଙ୍କର ତୋଳିକି ନେଇଯିବେ। ଆମ ରଶ୍ମିତା ମନେ ମନେ ଭାବୁଛି ଯେ ଶସ୍ତା ପାଇଲେ ପୁରା ପିଚୁ ଗିଳି ନେବ, ସେଥିପାଇଁ ତାଙ୍କର ଯେତିକି ତୋଳିବା ପାଇଁ କହିଲେ ସେ ମନ ଇଚ୍ଛା ରାଜ କରୁଛ ତାଙ୍କ ବାଡ଼ିରେ ନା। ଯୋଉଗା ରଶ୍ମିତା ମୁଁ ପାଚିଲା ଗୁଡ଼ା ବିଛେଇବି, ସେଗୁଡ଼ା ତୁ କୁଢା। କଞ୍ଚା ଗୁଡ଼ା କଞ୍ଚା ଛାଡ଼ିଦେ। ଏଇ ଯୋଉ ପାଚିଲା ପାଚିଲା ଦେଖ, ଏଇ ଦେଖ, ପାଚିଲା ଗୁଡ଼ା ବାଡ଼େଇଲା ବେଲେ ପଡ଼ି ଯାଉଛି। ଦେଖିଲୁ, ଦେଖିଲୁ? ଆରେ ଆରେ, ମୂର୍ଖ ପିଲା, ଏଇଠି ଦେଖିବୁ, ଗଛଟା ଏମିତି ବାଡ଼େଇ ପଡ଼ିବ, ଦେଖିବୁ, ଏଇ ଦେଖିବୁ। ଏଇଗୁଡ଼ା ସବୁ
ଏଇଟା କିଛି କାମକୁ ନାହିଁ, ଗୋଟେ କମଳା ନାହିଁ, ଖାଲି କମଳା ପାଇଁ ଆସିଛି ସିଏ।
ଏଇଠି ବିଛେଇଛି କମଳା, ଦେଖି ଚାଲ। ଆରେ କଣ କୁହନ୍ତି? ORANGE, orange ମାନେ କୁହ।
ଏଇଟା ଗୋଟେ ଭଲ କଥା, ସବୁ ପାଚି ଦେଇକି ଝୁଲୁଛି।
ଦୀପୁ ଭାଇ ନାହାନ୍ତି ବୋଲେ ଯେତେ କମଳା ନେବା କଥା ନେଇଯାଇଥାଅ। ଦୀପୁ ଭାଇଙ୍କୁ ଟିକେ କଲ୍ କରିକି କହିବାର ଅଛି, ତୁମ ବାଡ଼ି କମଳା ଆଉ ନାହିଁ। ରଶ୍ମିତା, ତୁ କୋଉ ଉପରେ ଚଢିଗଲୁଣି? ଦେଖନ୍ତୁ ସାଙ୍ଗମାନେ, ଏଇ ବଡମା ଘରକୁ ଆଜି ଆମେ ଆସିଛୁ କମଳା ନେବା ପାଇଁ। ବଡମା, କେତେ ନେବୁ, ଦିଟା ନା ଚାରିଟା?
ହଁ, ନେଇଯାଅ।
ଟିକେ ସାଙ୍ଗମାନଙ୍କୁ ଟିକେ କଣ କହିଦେଲ ଟିକେ। ହାଇ କରିଦେଲ ଟିକେ।
ସବୁ ଆଣିକି ଦଉଛି, କୋଉଠି ନବା ମୁଁ ଜାଣିପାରୁନି, ଯୋଉଠି ପାଚିଛି।
ଦେଖୁଛନ୍ତି, କମଳା ବାଡ଼ିରେ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛନ୍ତି। କେହି ନାହାନ୍ତି ନା, ଗୋଟେ କାକୁଡ଼ି ବି ନେଇକି ପଳେଇବା ଚାଲ। ବଢିଆ ହେଇଛି ନା? ଲଙ୍କା ଦେଇକି
ଏଇଟା ଛୋଟିଆଟା ହେଇଛି।
ଛାଡ଼ିଦେ।
कौन है ये लोग? कहां से आते हैं ये?
ମୁଁ ଟିକେ ଆଚାର ବି କରିଛି ନା।
ଗୋଟେ ବ୍ୟାଗ୍ ହେଇଯିବ ନା।
ଏଇଟା ତ ବୋଧେ ସେ ସେତେବେଳେ ପାରିଥିଲେ। ଆମେ ଆଉ ଦିଟା କମଳା ନେଇଥାନ୍ତା।
ମତେ ତ ଲାଗୁଛି ଖେଳକୁ ବିକ୍ରି କରିଦେବ।
ଏ ପିଙ୍କି, ଏଇଟା କିନ୍ତୁ ପାଚିଲା।
ଅଛି।
ସେଟା କାଟିଦେବା। ଏ କାକୁଡ଼ିକୁ ସ୍ପେଶାଲ ଖାଇବା ଏବେ। ରଶ୍ମିତା, ମତେ ତ ଲାଗୁଛି ହାଟକୁ ନେବା।
ଆମେ ହାଟକୁ ନେଇକି ଯିବା।
ଗୋଟେ ଗୀତଟା ନାଇଁ ନା, ପପୁର ଶୁଣିଥିଲା କଣ, ହାଟକୁ ଲୋ ନାନୀ ନା କଣ ଗୋଟେ ଶୁଣିଲେ ନା?
ମୁଁ କୋଉଠି ଧରିବି କେଜାଣି? ପିଙ୍କି, ଏଇଟା ପାଚିଲା ସେଠି ଦେଖାଯିବ, ମାନେ ବାହାର କରିପାରିବା ଆମେ ପାଚିଲା ହବ ନା ନାଇଁ?
ଏଇଠି ଯୋଉ ପାଚିଲା ଅଛି ନା, ଏଇଠି ଭଲ।
ବଡମା, ଦୀପୁ ଭାଇ ନାହାନ୍ତି ବୋଲେ ମୁଁ ଏତିକି ନଉଛି ତାହେଲେ, ନହେଲେ ମତେ ସେ ତାର ମାରି ପକାନ୍ତେନି ବୋଧେ।
ଭାଇ ଥିଲେ ବି କିଛି ନାହିଁ, ତାକୁ ଟିକେ ଫୋନ କରିକି କହିଦେବୁ, ଦେଖ ଏଥିରେ କମଳା ନେଉଛି।
ହାତଟା ଦେଖାଯିବନି।
ସେ କଣ୍ଟା ପଶିଯିବ।
ବହୁତ ତଳ ହେଇଯାଇଛି। ସେଇପଟେ ସେଇପଟେ ବଢିଆ ପାଚିଛି।
ଆମର ଛିଡ଼ା ହେଇକି ପୁରା ତଦାରଖ କରିବାରେ ଲାଗିଛନ୍ତି ନା ମନି? କାମ କିଛି ନାହିଁ। ରଶ୍ମିତା ଚୋର ପଟେ କିଛି ନ ପାଇଲା, ଲାଷ୍ଟ ଡ୍ରେସରେ ଚୋରି କରିକି ଆଣି ଆସିଲାଣି।
ବଡ଼ଟା ଆଣୁନ।
ଚୋର, ବଡ଼ ଚୋର ନୁହେଁ, ବଡ଼ ଚୋରଣୀ।
ଏଇ ନଧର ମୁଁ ମୋର।
କିଛି ଜାଗା ନ ମିଳିଲା ନାଇଁ, କମ ସେ କମ ଡ୍ରେସରେ ଧରିକି ଛୁଆଙ୍କ ପରିକା ଥା।
ଧରିଥାନ୍ତି ଏଇଠି। ସେଟା ଦେଖାଯାଉଛି ନା?
ଗୋଟେ ପୁରା ବ୍ୟାଗ ଫୁଲ ହେଇଗଲା କମଳା। ବିକ୍ରି କଲା ମାନେ ଆମର କେତେ ଲାଭ ହବ ଜାଣିଛୁ ନା?
ପିଙ୍କି, ମୁଁ ତ ରାସ୍ତାରେ ସବୁ ନେଇଯିବା।
କି ପାଇଁ ଦେଖେଇ ଦେଖେଇ ନେବା? କେହି ନଥିବେ କେହି।
ଆମେ ଉଡ଼େଇ ଦେବା ନହେଲେ।
ବଡ଼ ମା ଆମକୁ କମଳା ଖାଇବା ପାଇଁ ଦେଲେ, ଲେମ୍ବୁ ବି ଦେଲେ, ଆଉ ବାଡ଼ିରୁ କଞ୍ଚା ଲଙ୍କା ସ୍ପେଶାଲ ଦଉଛନ୍ତି ଏବେ। ଏ ଲଙ୍କାଟା ରାଗ ଅଛି ନା?
ହଁ, ଖାଇଲେ ବହୁତ ରାଗ ଅଛି। କଷି କଷି ଦେଖାଯାଉଛି, ତ ଖାଇପାରିବୁନି।
ନହେଲେ ଝଗଡ଼ା ଲାଗିବା ମା ଝିଅ। ଚୋର ଚୋର ଚୋର, ତାଙ୍କ ବାଡ଼ିରେ ଯାହା ଅଛି। ହଁ, ଏଇଟା ମୁଁ ଆସିଲା ବେଳକୁ ଏଟାକୁ ମୁଁ ଆଗ ଦେଖିଛି। ତାଙ୍କ ବାଡ଼ିରୁ ସବୁ ଚୋରି କରିକି ନେଇଯାଅ। ଚରଣୀ ଚରଣୀ।
ହେଲା। ବଳପୂର୍ବକ ଚିନ୍ତା କର। କୁଆଡ଼େ ଗଲା? କୁଆଡ଼େ ଗଲା?
ଓହୋ, ସୁନାଟା ଯେମିତି ଖାଲି କୁଆଡେ ଗଲା?
ମତେ ତ ଲାଗୁଛି ରଶ୍ମିତା ସତରେ ଆଜି ହାଟ ଫାଟ ନେଇକି ଯିବା କମଳା। ଆମେ ବର୍ତ୍ତମାନ ଯେତେବେଳେ କମଳା ନେଇକି ଫେରିଲୁ, ଆମ ଘର ପାଖ ପଡ଼ିଆ ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ, ସେଇଠି ଆମ ଗାଁରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି।
ସରି ସରି, ଧର।
ଦେଖନ୍ତୁ, ଆମେ ଆସିଲା ପରେ ଆମର ଜଣେ ଭାଇ ରାସ୍ତାରେ ଆମକୁ ପାଇଲେ, ଯାଚି ଯାଚି ପାମ୍ପଡ଼ ଦେଲେ। ଯାଚା ମାଲକୁ କିଏ ଛାଡ଼େ? ରଶ୍ମିତା ମୋର ବି ନେଇକି ଆସିଲା।
शाबाश बेटा, बहुत बढ़िया।
ଟିକେ ମାନେ ଭଲସେ ଛଡ଼ାଉଛି।
ଏପଟେ ରଶ୍ମିତା ପୁରା କମଳାକୁ ଲାଗିଛି ଛଡ଼େଇବା ପାଇଁ, ସେପଟେ ଖୁଡ଼ି ବି ଛଡ଼ଉଛନ୍ତି, ଏପଟେ ମୋନିକା ହିରୋଇନ, ସିଏ ତ ତାଙ୍କର ସବୁବେଳେ ଷ୍ଟାଇଲ ମାରିବାରେ ବ୍ୟସ୍ତ, ଆଉ ସିଏ କ'ଣ କାମ କରିବେ?
ହଁ, ସେଇଗୁଡ଼ା ଠିକ୍ ଅଛି। ଏଇଟା କେମିତି କରିଦେଲୁ କି?
ରିଙ୍କି ଏପଟେ ପାଠ ପଢୁଛି।
ଚୋପାରେ ଯଦି ହାତ ବଜେଇଦେଲେ।
ଜକି ହେଇଯାଉଛି ବୋଧେ ପୁରା।
ବେଶୀ। ଆମ ପିଙ୍କି ମହାରାଣୀ କିଛି କରିବା।
ଭେରି ଗୁଡ୍, ତୁମେ ମାନେ ପରା ମୋର ଅଛ ହେଲ୍ପର।
କିଛି ତ ଗୋଟେ କର, ଆମେ କରିପାରିବୁନି, ମୋର ଘରକୁ ପଳଉଛୁ।
ମୁଁ ଟିକେ ଦେଖୁଥାଏ, ପାମ୍ପଡ଼ ଟିକେ ଟେଷ୍ଟ କରୁଥାଏ।
ଏଇ ପୁରା।
ଦେଖିଲୁ କେତେ ବଡ଼ ନଉଛି।
ଖାଇସାର ଟିକେ।
ଆଉ ମୁଁ ଏବେ ଖାଇବୁ।
ଏଇଟା
ସେପଟେ ପାମ୍ପଡ଼।
ଏ ଭାଇ ତ।
ଏ ଛୁଆ କୁଆଡ଼େ କାହାର କୁଆଡ଼େ ବୁଲୁଛ ତୁମେ? ଆସ, ଖାଇବ ନା? ତୁମେ ମତେ କମଳା ଛଡ଼ା କେହି ପାରିବନି କମ୍ପିଟିସନ କରିବ, ଜାଣିଛ ନା? ଆଖି ପାୱାର ବଢିବ।
ତା ବୋଲି ଆଖି ଫୁଟେଇବୁ ନା?
ଆଖି ପାୱାର ବଢିବ।
ଫୁଟା ଫୁଟି ହୁଅ।
ନା ମାନେ। ରିଙ୍କି, ଏଇଟା ଟିକେ ନେଇଯା।
ବସ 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 ବସ, ଲାଗ ଲାଗ, ରଶ୍ମିତା ଲାଗୁ। ହାତ ଧୋଇବ, ହାତ ଧୋଇକି ଆସ।
ଧୋଇକି ନାହିଁ।
ଗୋଟେ ପାପଡ଼କୁ 10 ଟଙ୍କା।
କମଳା ତ କମଳା ଆଉ 20 ଟଙ୍କା କେତେ ନେଇଥିଲେ ଭଲ ହେଇଥାନ୍ତା। ଏଇଟା କାଟିଦେବୁ।
ଆମ ଗ୍ୟାଙ୍ଗରେ ବର୍ତ୍ତମାନ ଜଏନ କଲେ ଆମର ଅଞ୍ଜୁ ଖୁଡି। ହରଡ଼ ଡାଲି। ଲୁଣ ପଡ଼ିଲା।
କେତେଟା ଲଙ୍କା ଦେବା କୁହ?
ତାପରେ ଲଙ୍କା ଚକଟା ହେଲା।
ଚିନି ବି ପକେଇବ ନାଇଁ?
ନା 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 ନା, ମୋର ଟିକେ ଚିନି ସ୍ପେଶାଲ ଦରକାର, ମୁଁ ଟିକେ ଅଲଗା।
ହଁ ଯେ, ମୁଁ ଆସିନି, ତୁମେ ସେଇଠି ଏତେ ଜୋର ପାଟି କଲ।
ପ୍ରୋସେସିଂ କାମ ଆମର ପୁରା ଚାଲି ସାରିଛି। କମଳା ଥରେ ଯିଏ ଖାଇଛି, ଝିଅମାନେ ଖାସ କରି, କିଏ ଟେଷ୍ଟ ଲୋ ମା ମୋର। ଆହା।
ଝିଅମାନେ ସିନା ଖଟା ଖାଇତେ ଭଲ ପାଆନ୍ତି, ପୁଅ ଭଲ ପାଆନ୍ତି। ମୁଁ ପ୍ରବଳ ଖାଏ। ଭାତ ସାଙ୍ଗରେ ଖାଇଦେଲେ ଟେଷ୍ଟ, ପଖାଳ ସାଙ୍ଗରେ।
ରଶ୍ମିତା ସବୁବେଳେ କି କୁହେ ଖୁଡ଼ି ଜାଣିଛ ନା? କହିବ ତାର ଆଖି ପାୱାର କମି ଯାଇଛି।
ମୋ କୋଉଠି ଆଖି ପାୱାର?
ମୁଁ ଆଖି ପିଟିକା ଦେଇଦିଏ।
ତୋର କମି ଯାଇଛି, ତୁ କହୁଛୁ ମତେ କିଛି ବି ଦେଖାଯାଉନି, ଅକ୍ଷର ଚିହ୍ନି ହଉନି।
ସମସ୍ତଙ୍କର।
ରହନା ରେ ରେ, ମାଡ଼ ଖାଇବୁ ଦେଖ। ନାଇଁ ରେ ପିଙ୍କି।
ଆଉ ଟିକେ ଆଖି ପାୱାର ବଢେଇ ଦେବେ, 70 ବର୍ଷ ପର୍ଯ୍ୟନ୍ତ ବିନା ଚଷମାରେ ବଞ୍ଚିବ।
ମୋ ଆଖି ଫୁଟିଯିବ କହୁଥିଲେ।
ଆଖି ପାୱାର ବଢିବ, ଆଖି ପାୱାର ବଢିବ। ଦେଖା ଦେଖା ଦେଖା, ଆଖି ପାୱାର କେତେ ବଢିବ ଜାଣିଛୁ ନା? କିଏ? Hero, bye.